ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ପବିତ୍ର ଉତ୍କଳ ଦିବସ ପାଳନ ଏପ୍ରିଲ 1। ଆଜି 1/4/2025 ମଙ୍ଗଳବାର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ଚିରାଚରିତ ଢଙ୍ଗରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଇଅଛି।
ଆଉ ସମସ୍ତେ ଟିକେ ଟିକେ ଦେଇଦିଅ, ସମସ୍ତେ ଆସିକି ଦେଇଦିଅ। ସମସ୍ତେ ଟିକେ ଟିକେ ପୁଷ୍ପାଞ୍ଜଳି ଦେଇଦିଅ। ଶ୍ରଦ୍ଧା ସୁମନ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଆଜିର କାର୍ଯ୍ୟକ୍ରମର ସଭାପତି ଶ୍ରୀମତୀ ମିନତୀ ଦେହୁରୀ ମହୋଦୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଥମେ ପଞ୍ଚସଖା ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ତ୍ୱं ଗଣପତିଗୁं ହବାମହେ କବିं କବୀନାमुପମସ୍ରବସ୍ତବं ଜ୍ୟେଷ୍ଠରାଜ ବ୍ରହ୍ମଣା ବ୍ରହ୍ମଣାସ୍ପତ ଆନଃ ଶୃଣ୍ୱନ୍ତୁ ବିସ୍ମିତସାଦनं ପନ୍ନୋ ଦେବୀ ସରସ୍ୱତୀ ବାଜେଭ୍ୟ ବାଜିନୀବତୀ ଧୀନାମଭିତ୍ର ଭବତୁ। ଗଣେଶାୟ ନମଃ, ସରସ୍ୱତ୍ୟେ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜିର ଦିବସ ବିଷୟରେ ସୁନ୍ଦର ବକ୍ତୃତା ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ମହୋଦୟା ଆଜିର ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ, ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ଉତ୍କଳର ଭାଷା, ସଂସ୍କୃତି ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଏକନିଷ୍ଠ ହୋଇ କାର୍ଯ୍ୟ କରିବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶର୍ମିଷ୍ଠା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନେ ପୋଷଣଯୁକ୍ତ ଲଡୁ ସହ ମଧ୍ୟାହ୍ନ ଭୋଜନ କରିଥିଲେ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ଏହି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତିବର୍ଷ ଆମେ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରିଥାଉ। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ ପାଇଲା। ଏହି ଦିନ ଆମ ରାଜ୍ୟ ବଙ୍ଗଳା ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଲାଭ ପାଇଲା। ଆମ ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଏହି ଦିବସଟି ବେଶ ଆଡ଼ମ୍ବରର ସହିତ ପାଳନ କରାଯାଏ।
ବିଜ୍ଞ ବିଚାର ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ରାଉଳ, ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଖ ବିଭାଗର ଛାତ୍ରୀ ଅଟେ। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଅର୍ଥାତ୍ ଉତ୍କଳ ଦିବସ। ସମସ୍ତ ମନରେ ପ୍ରଶ୍ନ ଥାଏ ନା, ଉତ୍କଳ ଦିବସ କ'ଣ, ଏହା କାହିଁକି ପାଳନ କରାଯାଏ? ତ ଚାଲନ୍ତୁ ଏହା ବିଷୟରେ ଆମେ ଆଲୋଚନା କରିବା। ଯଦି ମୋର କହିବାର କୋଉଠି ତ୍ରୁଟି ରହିଯାଏ, ତେବେ ମନେ କରୁଛି ଯେ ଅତିଥିଗଣ ମୋତେ କ୍ଷମା କରିଦେବେ। ମୁଁ ସେଇ ମାଟିର ସନ୍ତାନ ଯେଉଁ ମାଟିର ଓଠରେ ଗଙ୍ଗା, ହାତରେ ତିରଙ୍ଗା ରହିଛି। ହଁ, ମୁଁ ସେଇ ମାଟିର ସନ୍ତାନ ଯେଉଁ ମାଟି କେତେବେଳେ ସତ୍ୟମ ଶିବମ ସୁନ୍ଦରମ ତ ଆଉ କେତେବେଳେ ବନ୍ଦେ ମାତରମ ଗାଇଥାଏ। ମୁଁ ସେଇ ମାଟିର ସନ୍ତାନ ଯେଉଁ ମାଟି ସାତ ଦରିଆ ପାର ହୋଇ ଆସୁ, ମୁଁ ସେଇ ମାଟିର ସନ୍ତାନ ଯିଏ ସାତ ଦରିଆ ପାର ହୋଇ ଆସୁଥିବା ବିଦେଶୀମାନଙ୍କୁ ନିଜ ଭାଇ ଭଉଣୀ କହି ପରିଚୟ ଦେଇଥାଏ। ସେଇ ପ୍ରେମ ପୂଜ୍ୟ ମାଟି ହେଉଛି ମୋ ଓଡ଼ିଶା ମାଟି। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ପ୍ରଦେଶ ହେଉଛି ଓଡ଼ିଆ, ମୋ ରାଜ୍ୟ ହେଉଛି ଓଡ଼ିଶା। ମୋ କଳା, ମୋ ସଂସ୍କୃତିକୁ ନେଇ ସାରା ବିଶ୍ୱ ପ୍ରସିଦ୍ଧ। କ'ଣ ନାହିଁ ମୋ ରାଜ୍ୟ ଓଡ଼ିଶାରେ? ଯଦି ମୁଁ ଉଦାହରଣ ଦେବି, ଯେମିତି ଆମ ଓଡ଼ିଶାର ନୃତ୍ୟ ଓଡ଼ିଶୀ, ସ୍ୱୟଂ ଜଗନ୍ନାଥ ନିଜେ ବିରାଜମାନ ହେଉଛନ୍ତି ମୋ ରାଜ୍ୟ ଓଡ଼ିଶାରେ। ଶ୍ରୀମନ୍ଦିର ପୁରୀ ଦେଖିବାକୁ ପାଇବେ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ତଥା ବହୁ ବିଧିର ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ପାଇବେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ମୁଖ୍ୟ ପ୍ରମୁଖ ଦେବୀ ପୀଠମାନ ରହିଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାପରେ ପରିବର୍ତ୍ତନ ଆସିଲା ରାଜା ଅଶୋକଙ୍କ ମନରେ। ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଲେ ରାଜା ଅଶୋକ। ଆମ ଆଜିର ଦିନରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା। ଏଇ ମାନ୍ୟତା ପାଇବା ପାଇଁ କିଛି କମ୍ ସଂଘର୍ଷ।
ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ଶିକ୍ଷକ ବୃନ୍ଦ ତଥା ସାମ୍ନାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଦିବ୍ୟଲକ୍ଷ୍ମୀ ମହାରଣା ଆଜିର ଏହି ପବିତ୍ର ଦିବସ ଅବସରରେ, ଅର୍ଥାତ୍ ଉତ୍କଳ ଦିବସ ଅବସରରେ ମୁଁ ଏଠାରେ ନିଜର ବକ୍ତବ୍ୟ ପ୍ରତିପାଦନ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଉତ୍କଳ ଦିବସ ହେଉଛି ଆମ ଓଡ଼ିଆର, ଆମ ଉତ୍କଳର ଏକ ଗୌରବାନ୍ୱିତ ଦିବସ, ଯେଉଁ ଦିବସରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ଯେଉଁ ଦିବସରେ ଆମ ଓଡ଼ିଶା ଏକ ଭିନ୍ନ ରାଜ୍ୟ, ଓଡ଼ିଶାର ଏକ ଭିନ୍ନ ସଂସ୍କୃତି, ଓଡ଼ିଶା ନିଜସ୍ୱ ଭିତରେ ଏକ ଚମତ୍କାର ଦେଶ ବୋଲି ଲୋକଲୋଚନକୁ ଆସିଥିଲା। ଓଡ଼ିଶାର ସଂସ୍କୃତି ସବୁଠାରୁ ଭିନ୍ନ ହୋଇଥାଏ। ଓଡ଼ିଶାର ଚାଲିଚଳନ ସାରା ବିଶ୍ୱରେ ସବୁଠାରୁ ଭିନ୍ନ। ତେଣୁ ବିଦେଶୀମାନେ ବି ଭାରତକୁ, କିଛି କିଛି ବିଦେଶୀ ଅଛନ୍ତି ଯେଉଁମାନେ ଭାରତକୁ କେବଳ ଓଡ଼ିଶାର ଏକ ଦେଶ ବୋଲି ମାନିଥାନ୍ତି। ବିଦେଶୀମାନେ ଯେତେବେଳେ ଆମ ଦେଶକୁ ଆସିଥିଲେ, ସେମାନେ ସବୁ ରାଜ୍ୟ ବୁଲିଥିଲେ, ସେମାନେ ସବୁ ରାଜ୍ୟରେ ନିଜର ଶାସନ ଚଲାଇଥିଲେ, କିନ୍ତୁ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ କଳା, ଯେଉଁ ଆପଣାପଣିଆ ଓଡ଼ିଶାରେ ଲାଗିଥାଏ, ତାହା ସେ କେଉଁ ବି ରାଜ୍ୟରେ ପାଇନଥିଲେ। ଏହି ଉତ୍କଳ ଦିବସ ପାଳନ ପଛରେ ଏକ ଲମ୍ବା ଇତିହାସ ରହିଛି। ଆମ ଓଡ଼ିଶାରେ ଅନେକ ରାଜା, ଅନେକ ସ୍ୱାଧୀନ ରାଜା ପୂର୍ବରୁ ଶାସନ କରୁଥିଲେ। ସେମାନେ ଶୃଙ୍ଖଳାରେ ଓଡ଼ିଆକୁ ଉତ୍କଳ ନାମରେ, ଉଡ୍ର ନାମରେ, କଳିଙ୍ଗ ନାମରେ ଶାସିତ କରୁଥିଲେ। ଯେତେବେଳେ ଆମର 1558 ମସିହାରେ ଆମ ଦେଶ, ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ପରାସ୍ତ ହୋଇଗଲେ, ସେତେବେଳେ ଏହାପରେ ଆଉ ଆମ ଓଡ଼ିଶାର ସ୍ୱାଧୀନତା ଆମେ ହରାଇ ବସିଲୁ। ଏହାପରେ।
ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ଓ ସୁନ୍ଦର ହୋଇଥିଲା।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି। ଶୁଭମ ସାମ୍ବାଦିକ ବନ୍ଧୁ, ତାକୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପିଲାମାନେ, ବହୁତ କଥା ତମେ କହିଲ, ବହୁତ କଥା ମଧ୍ୟ ଜାଣିଲ, ଅନ୍ୟମାନେ ଯେଉଁମାନେ ନ କହିପାରିଲ। ଗୋଟିଏ କଥା ମୁଁ ଖାଲି କହିବି, ପ୍ରକୃତରେ ସେତେବେଳେ ସେଇ ମହାପୁରୁଷମାନେ ଯଦି ନଥାନ୍ତେ, ସେମାନେ ଯଦି ଚିନ୍ତା କରିଥାନ୍ତେ ଆମେ କାହିଁକି କରିବା, ହୁଏତ ଆମେ ଏଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇନଥାନ୍ତେ। ତେଣୁକରି କେବେ ବି ଚିନ୍ତା କରିବନି ପିଲେ, ଆମେ କାହିଁକି କରିବା, ଏ ଲାଇନଟା କେବେ ବି ମନ ଭିତରେ ଆଣିବନି। ଆମେ କାହିଁକି କରିବା, ଆମେ ସବୁବେଳେ ଯାହା ଆଖି ଆଗରେ ପାଇବା ସବୁ କିଛି ଯଦି କରିଯିବା, ତାହେଲେ ନିଶ୍ଚିତ ଭାବରେ ସବୁ କିଛି ଭଲ ହେବ। ଆଗକୁ ମଧ୍ୟ ଆମେ ସରସ ସୁନ୍ଦର ଶସ୍ୟ ଶ୍ୟାମଳା ସୁନ୍ଦର ଓଡ଼ିଶା ଦେଖିପାରିବା। ପିଲାମାନେ, ତମେ ଜାଣିଛ, ଆହୁରି ଗୋଟିଏ ସର୍ବେକ୍ଷଣରେ ଜଣାପଡ଼ିଛି, ଆମ ଓଡ଼ିଶା ପ୍ରଦେଶରେ ସୁନା ଖଣି ଉଦ୍ଭାବନା ମାନେ କରାହେଇଛି, ଯେଉଁଟାକି ପାଇଛନ୍ତି ମୟୂରଭଞ୍ଜ, କେନ୍ଦୁଝର ଆଉ କେଉଁଠି କେଉଁଠି ଜାଗାରେ ସବୁ ମିଳିଛି। ଆମେ ଯଦି ତାକୁ ଉତ୍ତୋଳନ କରିକି ଓଡ଼ିଶା ସରକାର ଯଦି ଉତ୍ତୋଳନ କରିବେ, ତାହେଲେ ଆମ ଓଡ଼ିଶା ଗରିବ କେବେ ବି ହେବନି, ଧନୀ ରାଷ୍ଟ୍ରରେ ପରିଣତ ହେଇଯିବ। କିନ୍ତୁ ଆମ ସମସ୍ତଙ୍କର ସହଯୋଗ ଦରକାର। ଯେଉଁମାନେ ଅଛନ୍ତି ସମସ୍ତଙ୍କର, ତମମାନେ ହେଉଛ ଭବିଷ୍ୟତର ନାଗରିକ, ତମର ବି ମନୋବୃତ୍ତି ରହିବା ଦରକାର ଯେ ମୁଁ ସବୁକିଛି କରିପାରିବି। ଏଇ ସ୍ୱତନ୍ତ୍ର ଓଡ଼ିଶା ପାଇଁ, ଆମ ଏ ଜାତିର ଗୌରବ ପାଇଁ, ଏ ମାଟିର ସେବା ପାଇଁ, ଲୋକମାନଙ୍କ ସେବା ପାଇଁ କିଛି ନା କିଛି କରିବି, ଏଇଆ ମୁଁ ଯଦି ମନ ଭିତରେ ଆଣିବ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଓଡ଼ିଶାକୁ ସ୍ୱର୍ଗରେ ପରିଣତ।
ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କନ୍ୟା କୁମାରୀ ଭୂତିଆ, ସୁଲୋଚନା ଭୂତିଆ, ଜୟନ୍ତୀ ବେହେରା, ଉପାସନା ନାଥ ଶର୍ମା, ଲିପିକା ନାୟକ, ପ୍ରଣତି ପତି, ରାନୁ ଦାସ, ମାମାଲି ମିଶ୍ର, ସାଗରିକା ପଣ୍ଡା, ପ୍ରଶାନ୍ତ କୁମାର ଜେନା, ଦୁଷ୍ମନ୍ତ ସାହୁ ଓ ସୋନାଲି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dhanush Express.